ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ପୂଜା ମଣ୍ଡପରେ ମହା ଆଡମ୍ବରର ସହ ଗଜଲକ୍ଷ୍ମୀ ପୂଜା ପାଳିତ। ଆଜି ସନ୍ଧ୍ୟା 6ଟା ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବ୍ଲକର ବାମଣ୍ଡା, କରଞ୍ଜକଟା, ହରଭଙ୍ଗା, ଆଡ଼େନିଗଡ଼ ଆଦି ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପମାନଙ୍କରେ ଭକ୍ତଙ୍କ ସମାଗମ ସହ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ପୂଜାକମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ହରଭଙ୍ଗାର କୁଇଲି ସାହିଠାରେ ଏହି ଗଜଲକ୍ଷ୍ମୀ ପୂଜା ଦୀର୍ଘ 20 ବର୍ଷ ହେବ ପାଳିତ ହୋଇଆସୁଅଛି। ଏଥିରେ ପୂଜକ ଭାବେ ହରିହର ପୁରୋହିତ କାର୍ଯ୍ୟଭାର ତୁଲାଉଥିବା ବେଳେ ସଭ୍ୟ ବବଲୁ ଖଡ଼ିରତ୍ନ, ପ୍ରଫୁଲ୍ଲ ସାହୁ, ପବିତ୍ର ସାହୁ, ଶତ୍ରୁଘ୍ନ ଭୋକ୍ତା ପ୍ରଭୃତି ସହଯୋଗ କରିଥିଲେ। ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ଏକ ବାଳକ ଭୋଜନ କରି ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଏହି ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଥିବା କଥା ବିଭିନ୍ନ ଭକ୍ତଙ୍କ ତରଫରୁ ଶୁଣିବାକୁ ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।